ପିଲେ, ଗୋଟେ କ୍ୱେଶ୍ଚନ ଦେଖ। କ୍ୱେଶ୍ଚନଟା ଏମିତି ଅଛି, 8ଟି ସଂଖ୍ୟାର ହାରାହାରି 23। ଯଦି ପ୍ରତ୍ୟେକ ସଂଖ୍ୟାକୁ 4 ବଢାଇ ଦିଆଯାଏ, ତେବେ ନୂଆ ହାରାହାରି କେତେ ହେବ? ପ୍ରଶ୍ନ ବୁଝିହେଲା? କଣ ସେ କହିଲା? ଆମର 8ଟା ସଂଖ୍ୟା ଅଛି, 8ଟା ସଂଖ୍ୟାର ହାରାହାରି କେତେ ଅଛି ନା ଆମର 23 ଅଛି। ହେଲା ତ? ଯଦି ପ୍ରତ୍ୟେକ ସଂଖ୍ୟାକୁ ଆମେ 4 ଲେଖାଏଁ ବଢେଇବା, ତାହେଲେ ନୂଆ ହାରାହାରି କେତେ ହବ? ପ୍ରଶ୍ନ ଏଇଆ ଅଛି। ଚାରିଟା ଅପସନ ପିଲେ ଏଥିରେ ଅଛି। ଏ ରେ 27, ବି ରେ 19, ସି ରେ 31 ଆଉ ଡି ରେ 15। ତାହେଲେ କୋଉ ଅପସନ ଠିକ ହବ? ସି। ସି କହିଲା ପିଲାଟି। ଆଉ କିଏ କହିବ? ହିରୋ। ଏ ହିରୋ କହିଛି, ଦେଖେ ହିରୋ ତ ଠିକ ଅଛି ନା ନାଇଁ। ଆନ୍ସର କରିବା ପିଲେ, ବୁଝ ଆନ୍ସର। ସେ ଲେଖିଲା ଯେ ଆମର 8ଟି ସଂଖ୍ୟାର ହାରାହାରି କେତେ ଅଛି? 23 ଅଛି। ଏଇଠି ଲେଖ ଯେ ଆମର 8ଟି ସଂଖ୍ୟାର ହାରାହାରି ସମାନ କେତେ ହେଲା? 23। ଗୋଟେ କାମ କର, ତାହେଲେ ସମଷ୍ଟି କେତେ ହବ? କେମିତି ବାହାରିବ? ଫର୍ମୁଲା ହେଲା ହାରାହାରି ଗୁଣ କେତେଟା ସଂଖ୍ୟା ଅଛି। ହେଲା, ଅତଏବ ଲେଖ ଏଇଠି ଯେ ସଂଖ୍ୟା ମାନଙ୍କର ସମଷ୍ଟି। ତାହେଲେ ସମଷ୍ଟି is equal to ସୂତ୍ର ହଉଛି ହାରାହାରି ଗୁଣ ମୋଟ ସଂଖ୍ୟା, କେତେଟା ସଂଖ୍ୟା ଅଛି। ହେଲା ତ? ହାରାହାରି କେତେ ଅଛି ଆମର? 23 ଇଣ୍ଟୁ ମୋଟ ସଂଖ୍ୟା କେତେ? 8। ଗୁଣିଲେ କେତେ ହେଲା? 23 ଅଷ୍ଟା 184। ତାହେଲେ ଯଦି 8ଟି ସଂଖ୍ୟାର ହାରାହାରି 23 ହୁଏ, ସେଇ 8ଟି ସଂଖ୍ୟାର ସମଷ୍ଟି କେତେ ହବ? ତାହେଲେ 184 ହେଲା। ମୋ କଥା ବୁଝିହେଲା? ବଟ୍ ସେ କହିଛି ପ୍ରତ୍ୟେକ ସଂଖ୍ୟା କେତେ ଲେଖାଏଁ ବଢିବ? 4 ବଢିବ। ତାହେଲେ ମୋଟ କେତେ ବଢିବ କହିଲେ ପିଲେ? 8ଟା ସଂଖ୍ୟା ଅଛି, 8ଟା ସଂଖ୍ୟା ଅଛି। ମୁଁ କଣ କଲି? ପ୍ରତ୍ୟେକ ସଂଖ୍ୟାକୁ କେତେ ବଢେଇବି? 4 ଲେଖାଏଁ ବଢେଇବି। ତାହେଲେ ମୋଟ କେତେ ବଢିଯିବ ଟୋଟାଲ? ଆରେ ଇଏ 4 ବଢିଲା, ଇଏ 4 ବଢିଲା, ଇଏ 4 ବଢିବ, ସମସ୍ତେ ବଢିବ ନା? ତ କେତେ ମୋଟ ବଢିବେ? 8 ଚଉ କେତେ ବଢିବେ? 32 ବଢିବେ। ମୋର 8ଟା ସଂଖ୍ୟା ଅଛି, ମୁଁ ପ୍ରତ୍ୟେକଙ୍କୁ କେତେ ଲେଖାଏଁ ବଢେଇଲି? 4 ଲେଖାଏଁ ବଢେଇଲି। ତ ଇଏ 4 ବଢିବ, ସିଏ 4 ବଢିବ, 8 ଥର 4 ବଢିବ ନା ନାଇଁ? ତ କେତେ ବଢିଲା ତାହେଲେ? 32। ଏଇଠି ଲେଖ, ପ୍ରତ୍ୟେକ ସଂଖ୍ୟାକୁ 4 ଲେଖାଏଁ ବଢେଇଲେ, 4 ଲେଖାଏଁ ବଢାଇଲେ ମୋଟ ବୃଦ୍ଧି କେତେ ହବ ତାହେଲେ? 32 ହବ। କେମିତି ଜାଣି ଦେଖ, ଗୁଣା ହବ। 8 ଗୁଣ କେତେ ହେଲା? 4। ଚାରିଟା 4 ଯୋଉ ଅଛି, 8 ଥର ବଢିବ। ଚାରିଟା କେତେ ଥର ହେଲା? 32। ଏବେ ଦେଖ, ସେ ମାଗିଛି ନୂଆ ହାରାହାରି କେତେ। ସୂତ୍ର କଣ ନା ନୂଆ ସମଷ୍ଟି ବାଇ ମୋଟ ପଦ ସଂଖ୍ୟା। ଏଇଠି ଲେଖ ଏତେ, ନୂଆ ସମଷ୍ଟି, ନୂତନ ସଂଖ୍ୟା ମାନଙ୍କର ସମଷ୍ଟି, ନୂତନ ସଂଖ୍ୟା ମାନଙ୍କର ସମଷ୍ଟି କେମିତି ବାହାରିବ? ଆଗରୁ ଥିଲା କେତେ? ପୁରୁଣା ସମଷ୍ଟି ଥିଲା କେତେ? 184। ପ୍ଲସ୍ କେତେ ବଢିଗଲା? 32। କେତେ ହେଲା କୁହ? 4 2 6, 8 3 11, 1 ହେଲା 1, 1 1 2, କେତେ ହେଲା? 216। ଇଏ ହେଲା ନୂଆ ସମଷ୍ଟି। ମାଗିଛି କଣ? ନୂଆ ହାରାହାରି କେତେ? ଏଇଠି ଲେଖ, ଅତଏବ ନୂଆ ହାରାହାରି, ଅତଏବ ନୂଆ ହାରାହାରି, ନୂଆ ହାରାହାରି ଫର୍ମୁଲା ପକା, ସମାନେ ନୂତନ ସମଷ୍ଟି ବା ନୂଆ ସମଷ୍ଟି, ନୂଆ ସମଷ୍ଟି ବାଇ ମୋଟ ସଂଖ୍ୟା। ଏତ କଥା କେତେ ହେଲା କୁହ? ନୂଆ ସମଷ୍ଟି କେତେ? 216 ବାଇ ମୋଟ ସଂଖ୍ୟା କେତେଟା ଅଛି? 8। ହରିବା, ହରିଲେ କେତେ ହେଲା ପିଲେ? 21, 8 ଦୁଣେ 16, ଆଉ ହେଲା 5, 56, 8 ସତା 56। କେତେ ହେଲା? 27 ଆମର ଆନ୍ସର ହେଲା। ତାହେଲେ ଆମର କୋଉ ଅପସନ ଠିକ ହେଲା? Option A. ତ ଆମର ହିରୋ ଠିକ କହିଲେ। ଆସ, ହିରୋ ପାଇଁ ତାଳି ଆସ। ଇଏ ହଉଛି ହିରୋ ହେଲା।
ଇଏ ହଉଛି ହିରୋ। ଆଉ ଉତ୍ତର ଠିକ ହେଲା ଯା। ଓକେ, ବୁଝିଲା? ଓକେ।